ଧୂଆଁମୟ ଦୃଶ୍ୟ ଦେଖି ଲୋକମାନେ ଆତଙ୍କିତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କଣିହାଁ ଖୋଲା ମୁହଁ କୋଇଲା ଖଣିରୁ କଂସମୁଣ୍ଡାପୀଢ଼ ସାଇଡିଂ ବୁଧବାର ସନ୍ଧ୍ୟା 6:30 ବେଳେ ଏକ ଧୂଆଁମୟ ବିକଟାଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ହଠାତ୍ ଖଣିରୁ ଧୂଆଁ ବାହାରି ସ୍ଥାନୀୟ ପରିବେଶକୁ ଆଚ୍ଛାଦିତ କରିଦେଇଥିଲା। ଏହାକୁ ଦେଖି ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ କୋକେଆ ଭୟ ଦେଖାଦେଇଥିଲା। ଏନେଇ ଖଣି ପ୍ରକଳ୍ପ ମ୍ୟାନେଜରଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଖଣିରେ ଗଚ୍ଛିତ ଥିବା କୋଇଲା ଗଦାରେ ନିଆଁ ଲାଗି କୋଇଲା ଖଣ୍ଡ ତଳକୁ ଖସିବାରୁ ଏଭଳି ଧୂଆଁମୟ ପରିବେଶ ହୋଇଥିଲା। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି ଏହିପରି ଭୟଙ୍କର ଦୃଶ୍ୟ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଏଠି କଣିହାଁ ଆଞ୍ଚଳିକ ପ୍ରଶାସନ କଥା କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କଥା, ସବୁ କୁଜି ନେତାମାନେ ଏମସିଏଲକୁ ହାତ ବାରିସି ହୋଇ ରହିଛନ୍ତି। କଣିହାଁ ଅଞ୍ଚଳବାସୀମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି ପ୍ରଶାସନିକ ଅଧିକାରୀମାନେ। ଗଚ୍ଛିତ ହୋଇଥିବା ସାଇଡିଂରେ ଠିକ୍ ଭାବରେ ପାଣି ନ ପାଇବାରୁ କୋଇଲାରେ ନିଆଁ ଲାଗି ଧୂଆଁ ବାହାରିବା ଫଳରେ ବାୟୁମଣ୍ଡଳରେ ପ୍ରଦୂଷଣ ହୋଇ ଅଣନିଶ୍ୱାସୀ କରିସାରିଲାଣି। କଣିହାଁ ଅଞ୍ଚଳବାସୀମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ମିଳିପାରୁନି ବିଶୁଦ୍ଧ ଅକ୍ସିଜେନ୍। କାରଣ ଏପରିକା ପ୍ରଦୂଷଣ ସୃଷ୍ଟି କରୁଛି ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଖୋଲା ମୁହଁ ଖଣି କୋଇଲା ଖଣି। ତାହା ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖୁଛନ୍ତି। ଏହି ପ୍ରଦୂଷଣ ପଛରେ କିଛି ବଡ଼ ବଡ଼ିଆ ଏବଂ ପ୍ରଶାସନ ଅଧିକାରୀମାନଙ୍କ ଜ୍ଞାତରେ ଏବଂ ହାତ ଗୁଞ୍ଜା ପାଇ ବଢ଼ୁଛି ପ୍ରଦୂଷଣ। ଏଠି ପ୍ରଦୂଷଣରୁ କେବେ ମୁକ୍ତି ମିଳିବ କଣିହାଁ ଅଞ୍ଚଳବାସୀଙ୍କୁ, ତାହା ଅପେକ୍ଷାରେ। ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।